ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ କ୍ୟାପ୍ସିକମ୍, ଯେଉଁଟାକି ସିମଲା ମିର୍ଚି, ତାର ଆମେ ଆଜି ଗୋଟେ ନୂଆ ରେସିପି କରିବୁ, ଦମଦାର ରେସିପି, ଆପଣମାନଙ୍କୁ ବଢ଼ିଆ ଲାଗିବ। ତ ତା ପାଇଁ ମୁଁ ଦୁଇଟି ବଡ଼ ବଡ଼ କ୍ୟାପ୍ସିକମ୍ ନେବି। ତ ଦୁଇଟା କ୍ୟାପ୍ସିକମ୍ ବା ଦୁଇଟା ସିମଲା ମିର୍ଚି ନେଇଥିଲି, ଗୋଟେ ପାଚିଲା ଗୋଟେ କଞ୍ଚା ନେଇଛି। ଦେଖନ୍ତୁ, ତାକୁ ଏଇଭଳିଆ ପିସ୍ କରିଦେବେ ଏ ରେସିପିଟି କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ଟାଇପ୍ର ଟିକେ ପିସ୍ କରିଦେବେ, ବହୁତ ବଢ଼ିଆ ହେବ ଆପଣଙ୍କର। ଆଉ ଦୁଇଟା ଆଳୁ ନେଇଥିଲି, ତାକୁ କାଟିକି ଚୋପା ଛଡ଼େଇକି କାଟିକି ପାଣିରେ ପକାଇ ଦେଉଛି। ଦୁଇଟା ବଡ଼ ବଡ଼ ଆଳୁ ନେବେ। ତ ପ୍ରଥମେ ଆମେ ମସଲା ରେଡ଼ି କରିବା। ତା ପାଇଁ ଟମାଟୋ ଦେଖନ୍ତୁ ମୁଁ ନେଇଛି ଦୁଇଟା, ତାକୁ କାଟି ଦେଇଛି। ପିଆଜ ଦୁଇଟା ବଡ଼ ବଡ଼ ନେଇଛି, ତାକୁ ଏମିତି ଭାବରେ କାଟିଦେବେ, ଏଇଭଳିଆ ପିସ୍ କରିଦେବେ। କିଛି କଢ଼ି ପତ୍ତା ନେଇଛି, ଅଦା ଛୋଟ ନେଇଛି, ତାକୁ କାଟି ଦେଇଛି ଛୋଟ ଛୋଟ। ଦୁଇଟା ଶୁଖିଲା ଲଙ୍କା ନେଇଛି, ଚାରିଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ଏମିତି ଫାଳ କରିଦେବେ। ଆଉ କିଛି ରସୁଣ ନେଇଛି। ତ ଆମେ କ'ଣ କରିବା ନା ରସୁଣକୁ, ବିଲାତିକୁ ଶୁଖିଲା ଲଙ୍କା ଦୁଇଟା, ଅଦା ଯେଉଁ ମୁଁ କାଟିକି ରଖିଥିଲି, ଆଉ ଅଳ୍ପ କିଛି ପିଆଜ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ତ କିଛି ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଛି ଆଉ କିଛି ପିଆଜକୁ ରଖିଛି ମେନ୍ ରେସିପି ବନେଇବା ପାଇଁ। ୟା ଦେହରେ କିଛି ଟିକେ ଗୋଟା ଜିରା ମିଶାଇ ଦେବେ। ତାପରେ ତା କଭର ବନ୍ଦ କରି ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆ ଦେହରେ ଶୁଖିଲା ଲଙ୍କା ପଡ଼ିଛି, ଗୋଟା ଜିରାଟା ବି ପଡ଼ିଛି, ତେଣୁ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି। ତ ମସଲା ଆମର ରେଡ଼ି ହେଇଗଲାଣି। ତ ଆମେ ମେନ୍ ରେସିପି ଏବେ ଷ୍ଟାର୍ଟ କରିବୁ। ତ ଏଇ ରେସିପିଟି ଆମର ପୁରା ପ୍ରେସର କୁକର୍ ହେବ। ପ୍ରେସର କୁକର୍ ବସେଇଦେଲୁଣି, ତେଲ ଗରମ, ପ୍ରେସର କୁକର୍ ଆମର ଗରମ ହେଇଗଲାଣି, ତେଲ ଢାଳିଦେବା। ତ ଆମେ ପ୍ରେସର କୁକର୍ରେ ତେଲ ଢାଳିଦେଲୁଣି। ତ ତେଲ ଆମର ଗରମ ହେଇଗଲାଣି। ତ ଏଇ ଆଇଟମଟା ପୁରା ପ୍ରେସର କୁକର୍ରେ ହେବ ଆଉ ବହୁତ କମ୍ ସମୟରେ ବି ହେବ, ବହୁତ ବଢ଼ିଆ ରେସିପି। ତେଜପତ୍ର ଗୋଟେ ପକାଇଦେବା। ତାପରେ ଆମେ ପିଆଜକୁ ପକାଇଦେବା। କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ କଡ଼ି ପତ୍ତା ଯେଉଁ ମୋର ଥିଲା ଭୁସୁଙ୍ଗା ପତ୍ର, ତାକୁ ବି ପକାଇଦେବା। ତାପରେ ଗୋଟା ଜିରା କିଛି ପକାଇଦେବା। ତାପରେ ସବୁକୁ ମିକ୍ସ କରିଦେବା ଭଲ ଭାବରେ। ବଢ଼ିଆ ବାସ୍ନା ଆସୁଛି, କାହିଁକି ନା ଆ ଦେହରେ ଆମର ଭୁସୁଙ୍ଗା ପତ୍ର, ଯେଉଁଟାକି କଡ଼ି ପତ୍ତା ପଡ଼ିଛି। ତ ପିଆଜ ଦେଖନ୍ତୁ ଆମର ଟିକେ ନାଲି ହେଇ ଆସିଲାଣି। ତ ଆଉ ଜଷ୍ଟ ଏଇଟା 2ରୁ 3 ମିନିଟ୍ ଏମିତି ଭାଜିବେ, ବେଶୀ ସମୟ କିଛି ଭାଜିବା ଦରକାର ନାହିଁ। ତ ଜଷ୍ଟ ଟିକେ ନାଲି ହେଇସାରିଲା ପରେ ଆମେ ଯେଉଁ ମସଲା କରିଥିଲୁ, ଅଦା ରସୁଣ ଅଳ୍ପ ଅଳ୍ପ ଯେଉଁ ଦେଇଥିଲି, ଟମାଟୋ, ଗୋଟା ଜିରା ଆଉ ଶୁଖିଲା ଲଙ୍କା, କିଛି ପିଆଜ ଦେଇଥିଲୁ, ତାକୁ ଆକୁ ଆ ଦେହରେ ମିଶାଇ ଦେବୁ। ଦେଖନ୍ତୁ ଆମର କଢ଼ି ପତ୍ତା ପୁରା ହେଇଗଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ତ ଆମର ଇଏ ରେଡ଼ି ହେଇଗଲାଣି, ବର୍ତ୍ତମାନ ଆମେ ପକେଇବୁ। ସବୁ ମସଲା ଦେବେନି, 4 ଚାମଚ ମସଲା ଦେବେ ଯଥେଷ୍ଟ। ତାପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବେ। ମସଲାକୁ ଭଲିକି କଷିଦେବେ ଟିକେ। ତ ମସଲା ଆମର 2ରୁ 3 ମିନିଟ୍ ହେଇଗଲାଣି। ତ ହଳଦୀ ଗୁଣ୍ଡ ଦେଇଦେବା ଆମେ 1 ଚାମଚ। ତ ଜିରା ଗୁଣ୍ଡ 1 ଚାମଚ ଦେଇଦେବେ, ପୁରା ଲୁଣ 1 ଚାମଚ ଦେଇଦେବେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ତାପରେ ଟିକେ ପାଣି ଦେଇଦେବେ ଜଷ୍ଟ।
ତ ପାଣିଟା ଦେଇଦେଇକି ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବେ ମସଲାଟାକୁ 1ରୁ 2 ମିନିଟ୍। 2 ମିନିଟ୍ ହେଇଗଲାଣି। ତାପରେ ଆମେ ଯେଉଁ ରଖିଥିଲେ କାଟିକି ଆଳୁ, ତାକୁ ପକାଇଦେବୁ। କ୍ୟାପ୍ସିକମ୍ ଯେଉଁ ଆମର ସିମଲା ମିର୍ଚି ଥିଲା, ତାକୁ ବି ପକାଇଦେବୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ ସିମଲା ମିର୍ଚିକୁ ଆଳୁ ସହିତ। ବହୁତ ସିମ୍ପଲ୍ ଏଇଟା ବନେଇବା, କିନ୍ତୁ ବହୁତ ଟେଷ୍ଟି। ସବୁକୁ ଭଲ ଭାବରେ ଗୋଳାଇ ଦେବେ, ଭଲ ଭାବରେ ମିକ୍ସ କରିଦେବେ। ତାପରେ ତାକୁ ଟିକେ କଷିବା ପାଇଁ ଛାଡ଼ିଦେବେ। ପ୍ରେସର ଢାଙ୍କୁଣୀକୁ ଖାଲି ଏମିତି ଉପରେ ରଖିଦେବେ। ତ ଫ୍ରେଣ୍ଡସ୍, ଆମ ଢାଙ୍କିବାର 3 ମିନିଟ୍ ହେଇଗଲାଣି, ଚେକ୍ କରିଦେବା। ଉପର ତଳ ଟିକେ କରିଦେବେ ଟିକେ। ଯେତେ ଭଲ କଷିବ ସେତେ ଭଲ ଟେଷ୍ଟ ହେବ। ଦେଖନ୍ତୁ, ଆମର ପାଣି ବି ଯେଉଁ ଦେଇଥିଲୁ ଏଇଟା ବି ମରିଗଲାଣି। ତ ଆମର କଷି ବି ଗଲାଣି ପୁରା, କେତେ ସୁନ୍ଦର କଷି ହେଇଛି। ତାପରେ ଆମେ କ'ଣ କରିବୁ ନା ପାଣି ଦେଇଦେବୁ। ତ ପାଣି ଦେଇ ଦେଇ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବୁ। ତାପରେ ଆମେ ପ୍ରେସର ମାରିଦେବୁ, ବାସ୍ 3ଟା ସିଟି ମାରିବୁ। ତ ଦେଖନ୍ତୁ, ଫୁଟିଲାଣି, ଏବେ ସିଟି ମାରିଦେବୁ। ତ ଆମର 3ଟା ସିଟି ମାରିଦେଇଛି, ଦେଖିବା କେରକ ହେଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୁରା ଆଇଟମ୍ ପୁରା ରେଡ଼ି ପୁରା। ତାକୁ ଆମେ ଗୋଟେ ଜାଗାରେ ବାଢ଼ି ନେବା। ଦେଖନ୍ତୁ, ଆମର ସିମଲା ମିର୍ଚି ଯେଟାକି କ୍ୟାପସିକମ୍ ଆଳୁ ଆଇଟମ୍ ପୁରା ରେଡ଼ି ହେଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ହେଇଛି, କେତେ କେତେ ସୁନ୍ଦର ଡିଶ୍ ହେଇଛି ଆମର। ଆପଣମାନେ ଦେଖିପାରୁଥିବେ। ଏମିତି ଘରେ ବନାନ୍ତୁ, ବହୁତ ଇଜି ଆକୁ ବନେଇବା ପାଇଁ ଆଉ ବହୁତ ଟେଷ୍ଟି ମଧ୍ୟ।